BR Live, Kalinga Super Speciality Hospital, Bhubaneswar.
ସାଇନୋସାଇଟିସ୍ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ସାଇନସ୍ ଡିଜିଜ୍ କାହିଁକି ହୁଏ, ସାଇନସ୍ ଗୁଡ଼ା କ'ଣ। ସାଇନସ୍ ଗୁଡ଼ା ହେଉଛି ନାକ ସାଇଡ଼୍ରେ ଖାଲି ସ୍ପେସ୍ ଥାଏ, ବୋନ୍ ଭିତରେ, ମୁଣ୍ଡର ଯେଉଁ ହାଡ଼ ଭିତରେ ଖାଲି ସ୍ପେସ୍ ଥାଏ, ଯେଉଁଟା ଏୟାରକୁ ହ୍ୟୁମିଡ଼ିଫାଇ କରେ ଆଉ ଭେଣ୍ଟିଲେଟ୍ କରିବା ପାଇଁକି ଥାଏ। ସେ ଯେଉଁ ଆମେ ଯେଉଁ ଏୟାରଟାକୁ ନେଉଛେ, ତ ସାଇନସ୍ର ରୋଲ୍ ହେଉଛି ସେଇଆ। ଆଉ ସ୍କଲ୍କୁ, ଆମର ଯେଉଁ ସ୍କଲ୍ ଅଛି, ତାକୁ ଲାଇଟେନ୍ କରିବ। ତ ଆମର କେତେ ପ୍ରକାରର ସାଇନସ୍ ଅଛି? ମୁଖ୍ୟତଃ ଚାରି ପ୍ରକାରର ପେୟାର ହେଇକି ଅଛି। ଫ୍ରଣ୍ଟାଲ ସାଇନସ୍ ଅଛି, ମ୍ୟାକ୍ସିଲାରୀ, ଏଥମଏଡ଼ ଆଉ ସ୍ଫିନଏଡ଼ ସାଇନସ୍ ଅଛି। ସାଇନୋସାଇଟିସ୍ ହେଲେ ଆମର କ'ଣ ହେଇପାରିବ? ମୁଖ୍ୟତଃ ସବୁବେଳେ କ'ଣ ହେଇପାରିବ? ନାକ ଗୋଟେ ସବୁବେଳେ କଣ୍ଟିନ୍ୟୁଅସଲି ବନ୍ଦ ହେଲା ଭଳିଆ ଲାଗିବ, ସ୍ମେଲରେ ପ୍ରୋବ୍ଲେମ୍ ହେବ, ମୁଣ୍ଡ ବିନ୍ଧା ହେଇପାରିବ, ନାକରୁ ପାଣି ବାହାରି ପାରିବ, ନହେଲେ ଛିଙ୍କ ହେଇପାରିବ। ଏଇଗୁଡ଼ା ହେଉଛି ମେଜର ସିମ୍ପଟମ୍ସ। ଆଜିକାଲି ଯେଉଁ ପ୍ରୋବ୍ଲେମ୍ ହେଉଛି sinus disease, it's basically more related towards the pollution effect. Sinusitis ଆମର ମାନେ ଫଙ୍ଗାଲ ହେଇପାରିବ, ବ୍ୟାକ୍ଟେରିଆଲ ହେଇପାରିବ, ଭାଇରାଲ, ଏମିତି ସବୁ ହେଇପାରିବ। କିନ୍ତୁ ଏଗୁଡ଼ା ଯେହେତୁ ଆମର ଆଜିକାଲି ପଲ୍ୟୁସନ୍ ଏତେ ବଢ଼ିଗଲାଣି, ଆମେ ଏକ୍ସପୋଜ୍ ହେଉଛୁ ଏତେ ସବୁ ପଲ୍ୟୁଟେଡ଼୍ ଏୟାରକୁ, ଆମ କଣ୍ଟିନ୍ୟୁଅସଲି ଇନଫ୍ଲାମେସନ୍ ହେଉଛି, ଭଲ ହେଉଛି, ଆଲର୍ଜି ହେଉଛି। ତ allergy basically leads to all those things and ସେଇଟା ଆମର ବେଶୀ କରାଉଛି ସାଇନୋସାଇଟିସ୍କୁ। ସାଇନୋସାଇଟିସ୍ରେ ସେଇଟା ଆକ୍ୟୁଟ୍ ହେଇପାରେ କି କ୍ରନିକ୍ ହେଇପାରେ। ଆକ୍ୟୁଟ୍ରେ ତ ଆପଣଙ୍କୁ ଯାହାହେଲେ ଡାକ୍ତରଙ୍କୁ ଦେଖେଇକି ଔଷଧ ଖାଇବାକୁ ପଡ଼ିବ। କ୍ରନିକ୍ରେ ବି ଆମେ ଦେଖିବା କି ଆମକୁ ସର୍ଜରୀ ଦରକାର କି କ'ଣ, ଡାକ୍ତରଙ୍କ ପାଖକୁ ଯାଇକି ଏଣ୍ଡୋସ୍କୋପି ବା ସିଟି ସ୍କାନ୍ କରିବା। ନହେଲେ ପ୍ରିକସନ୍ ବେସିକାଲି ନେଇପାରିବେ କ'ଣ, ମାନେ ବେଶୀ ଗାଧା ଗାଧି କରିବେନି, ଥଣ୍ଡାରୁ ବଞ୍ଚିବେ, ଆଲର୍ଜିର ଏକ୍ସପୋଜରରୁ ବଞ୍ଚିବେ, ସେଗୁଡ଼ା କରାଇପାରିବେ।
BR Live, Kalinga Super Speciality Hospital, Bhubaneswar.